ଟ୍ରମ୍ପଙ୍କ ଟାରିଫ ମାଡ଼କୁ ପରୋକ୍ଷରେ ମୋଦିଙ୍କ କଡ଼ା ଜବାବ। କହିଲେ, ଚାଷୀଙ୍କ ସ୍ୱାର୍ଥକୁ ସର୍ବାଧିକ ପ୍ରାଥମିକତା, କେବେ ବି ସାଲିସ କରାଯିବ ନାହିଁ। ଏଥିପାଇଁ ଆମକୁ ବହୁ ମୂଲ୍ୟ ଦେବାକୁ ପଡ଼ିବ, ମୁଁ ପ୍ରସ୍ତୁତ ବୋଲି କହିଲେ ମୋଦି। ଉତ୍ତରାଖଣ୍ଡରେ ବିଧ୍ୱଂସର କରାଳ ରୂପ। 40 ଘଣ୍ଟା ପରେ ବି କମିନି ଦୁର୍ଦ୍ଦଶା। ମାଟି ତଳେ ଚାପି ହୋଇ ରହିଛନ୍ତି ଅନେକ ଜନଜୀବନ। ଜୋରସୋର ଚାଲିଛି ଉଦ୍ଧାର କାର୍ଯ୍ୟ। ପର୍ଯ୍ୟଟକଙ୍କୁ ବିଭିନ୍ନ ସ୍ଥାନରୁ ବାହାର କରୁଛି ସେନା ଓ ଏନ୍ଡିଆର୍ଏଫ୍। ସ୍ଥିତି ଅନୁଧ୍ୟାନ କଲେ ଧାମି। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇରେ ଘର ଭିତରେ ଯୁବତୀ ଜିଅନ୍ତା ଜଳିଯିବା ଘଟଣା। ପଟ୍ଟାମୁଣ୍ଡେଇ ଗ୍ରାମାଞ୍ଚଳ ଥାନା ଏଏସ୍ଆଇ ଶୈଳେନ୍ଦ୍ର ନାରାୟଣ ପଲେଇଙ୍କୁ ବଦଳି। ନିରପେକ୍ଷ ତଦନ୍ତ ପାଇଁ ଜିଲ୍ଲା ପୋଲିସ ମୁଖ୍ୟାଳୟକୁ ବଦଳି କଲେ କେନ୍ଦ୍ରାପଡ଼ା ଏସ୍ପି। ଝିଅର ଅଭିଯୋଗ, ଏଏସ୍ଆଇ ରଖିନଥିବା ଅଭିଯୋଗ କରିଥିଲେ ବାପା। ଜଗତସିଂହପୁର ରଘୁନାଥପୁର ଥାନା ମହିଳାଙ୍କୁ ଦୁଷ୍କର୍ମ ଉଦ୍ୟମ ସହ ମାଡ଼ ଅଭିଯୋଗ। ଗୁରୁତର ଅବସ୍ଥାରେ ବିଲରେ ପଡ଼ିଥିବା ବେଳେ ଉଦ୍ଧାର। ଥାନାରେ ପୀଡ଼ିତାଙ୍କ ପକ୍ଷରୁ ଏତଲା। ପ୍ରାଥମିକ ଚିକିତ୍ସା ପରେ ରାତି ଅଧରେ ପୋଲିସ ବିନା ସୁରକ୍ଷାରେ ପୀଡ଼ିତାଙ୍କୁ ଘରକୁ ପଠାଇଥିବା ଅଭିଯୋଗ। ପୂର୍ବତନ ଉପବାଚସ୍ପତି ତଥା ମନ୍ତ୍ରୀ ବିଭୂତି ଭୂଷଣ ସିଂ ମର୍ଦ୍ଦରାଜଙ୍କ ପରଲୋକ। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଦେହାନ୍ତ। ହୃଦଜନିତ ସମସ୍ୟାରେ ଅସୁସ୍ଥ ହୋଇ ଚାଲିଥିଲା ଚିକିତ୍ସା। ତିନିଥର ଖଣ୍ଡପଡ଼ା ବିଧାନସଭା ଆସନରୁ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ ମର୍ଦ୍ଦରାଜ।